ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ଉର୍ମିଳା ମୁଦୁଲି, ଟାଙ୍ଗୀ ବ୍ଲକ ବ୍ରାହ୍ମୁଣ୍ଡିରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋ ସ୍ୱାମୀଙ୍କର କିଡ଼ନୀ ଷ୍ଟୋନ୍ ଆଉ ଷ୍ଟ୍ରିକ୍ଚର ଥିଲା। ସମରେ ଅପରେସନ୍ ହେଇଥିଲେ, ତ କିଡ଼ନୀ ହାଇଡ୍ରୋନେଫ୍ରୋସିସ୍ ଥିଲା। ଏଲୋପାଥିକ ହୋମିଓପାଥିକ ମେଡ଼ିସିନରେ ମୋ ସ୍ୱାମୀଙ୍କର କିଡ଼ନୀ ଭଲ ହେବନି ବୋଲି ଡକ୍ଟର କହିଲେ। ତ ଆୟୁର୍ବେଦିକ ଡକ୍ଟରଙ୍କର ପରାମର୍ଶ ନେଲୁ। 3 ମାସ ମେଡ଼ିସିନ ଖାଇଲେ। ତ ଖାଇସାରିଲା ପରେ ଅଲ୍ଟ୍ରାସାଉଣ୍ଡ କରିକି ଡକ୍ଟରଙ୍କ ପାଖକୁ ନେଇକି ରିପୋର୍ଟ ଦେଖାଇବାରୁ ଡକ୍ଟର କହିଲେ, ନାଇଁ, କିଛି ବି ଇମ୍ପ୍ରୁଭମେଣ୍ଟ ହେଇନି, ତ ତୁମେ ଆଉ 3 ମାସ ମେଡ଼ିସିନ କଣ୍ଟିନ୍ୟୁ କର। ତ ଆଉ 3 ମାସ ମେଡ଼ିସିନ ଖାଇଲେ। ଅଲ୍ଟ୍ରାସାଉଣ୍ଡରୁ ରିପୋର୍ଟ ନେଇକି ଯେଉଁଦିନ କଟକ ଯାଇଥିଲେ, ତ ସେଦିନ ପ୍ରଥମରେ ଆସିକି ଜଗା ଦର୍ଶନ କରିଥିଲେ। ଜଗା ଦର୍ଶନ କରି ମୋ ସ୍ୱାମୀ ଯେଉଁଦିନ ଆସିଥିଲେ ଜଗା ଦର୍ଶନ ପାଇଁ, ମୁଁ ସେଦିନ ଲୁହ ଗଡ଼େଇକି ଠାକୁରଙ୍କୁ ମୁଣ୍ଡିଆ ମାରିଥିଲି, ସତ ଜଗନ୍ନାଥ ପ୍ରଭୁ ଅଛ, ମୋ ସ୍ୱାମୀଙ୍କର କେମିତି କି ଇମ୍ପ୍ରୁଭମେଣ୍ଟ ହେଇଥିବ, ମୁଁ କେମିତି ଏଇ ଖବର ଟିକେ ଶୁଣିବି। ତ ଜଗନ୍ନାଥଙ୍କ କୃପାରୁ ମୋ ସ୍ୱାମୀଙ୍କର ରିପୋର୍ଟ ଭଲ ଆସିଲା। ଆଉ କିଛି ଦିନ ମେଡ଼ିସିନ ଖାଇଲେ, ତାପରେ ମୋ ସ୍ୱାମୀ ଏବେ ସୁସ୍ଥ ଅଛନ୍ତି। ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ମାନୁଛି ଆଉ ମୋ ଶ୍ୱଶୁର ବି ବହୁତ ଜଗନ୍ନାଥଙ୍କ ପ୍ରେମୀ। ମୁଁ ଆଜି ଅନୁଭୂତି କହିବାକୁ ମୋତେ ଆଜି ସୁଯୋଗ ମିଳିଛି। ମୁଁ ମୋ ଶ୍ୱଶୁରଙ୍କୁ କହିକି ଆସିଥିଲି, ବାପା, ତମେ ଆଜି ଦେଖିବ ମୋତେ, ମୁଁ ଅନୁଭୂତିରେ ଯାଇକି କହିବି। ଆମ ଶ୍ୱଶୁର ବହୁତ କାମ ଦାମ ସବୁ କରନ୍ତି, କିନ୍ତୁ ବାକି ତିକ ଟାଇମ୍ ଜଗନ୍ନାଥ ଚ୍ୟାନେଲରେ ହିଁ ସେ କାଟନ୍ତି। ମୋ ପରିବାର ସମସ୍ତଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ସମସ୍ତଙ୍କୁ ଭଲ ରଖିଥାନ୍ତୁ ଜଗନ୍ନାଥ, ମୁଁ ଏତିକି କହୁଛି।
ଯେତେବେଳେ ଆପଣ ଶୁଣିଲେ ଡାକ୍ତରଙ୍କଠୁ ଯେ ଯକୃତରେ ବା କିଡ଼ନୀରେ ପଥରୀ ହେଇଛି, ଷ୍ଟୋନ୍ ହେଇଛି, ସେତେବେଳେ ଭୟ କରିଗଲେ ଆପଣ?
ଆଜ୍ଞା, ମୁଁ ବହୁତ ଭୟ କରିଯାଇଛି। ସେତେବେଳେ ମୋ ବାହାଘର 2 ବର୍ଷ ହେଇଥିଲା, ମୋର ପୁଅ ଝିଅ କିଛି ବି ନଥିଲା। ତ ଜଗନ୍ନାଥଙ୍କ କୃପାରୁ ମୋ ସ୍ୱାମୀ ସୁସ୍ଥ ଅଛନ୍ତି ଆଉ ମୋର 3 ବର୍ଷର ପୁଅଟିଏ ଏବେ ଅଛି। ମୋ ପରିବାର ଏବେ ବହୁତ ଖୁସିରେ ଆମେ ଅଛୁ ଆଉ ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ। ମୋ ଶାଶୁ, ମୋ ଶ୍ୱଶୁର ବହୁତ ଜଗନ୍ନାଥଙ୍କ ପ୍ରେମୀ। ମୋର ବି ବହୁତ ବିଶ୍ୱାସ ଅଛି। ଆଜି ଏ ଦୁଃଖ ଜଣାଇବା ପାଇଁ ଠାକୁରଙ୍କୁ ମୁଁ
ଭୟର ଭୀତି ଯେତେବେଳେ ସଞ୍ଚାର ହେଲା ଶୁଣି ଦେଇକିରି ଏ ସମ୍ବାଦଟି ଯେ ସ୍ୱାମୀଙ୍କର ଶରୀର ଅସୁସ୍ଥ, ସେତେବେଳେ ମନ ଭିତରେ ଭକ୍ତି ଥିଲା ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କୁ ଜଣେଇଲେ। ଆଉ ରିପୋର୍ଟ କ'ଣ? ରିପୋର୍ଟ ଭଲ ବାହାରିଲା?
ରିପୋର୍ଟ ଭଲ ବାହାରିଲା। ଯେଉଁଦିନ ଜଗନ୍ନାଥଙ୍କର ଦର୍ଶନ କରିକି ତାପରେ ଡକ୍ଟରଙ୍କୁ ଦେଖେଇଲେ, ସେଇଦିନ ଯାଇକି ଦେଖେଇଥିଲେ କଟକ ଆୟୁର୍ବେଦିକ ଡକ୍ଟରଙ୍କୁ। ତ ସେଇଦିନ କହିଥିଲେ, ହଁ, ତୁମର ରିପୋର୍ଟ ଭଲ ଅଛି, ଇମ୍ପ୍ରୁଭମେଣ୍ଟ କରିଛି। ତ ସେଇଦିନରୁ ମୁଁ ଠାକୁରଙ୍କୁ ବହୁତ ବହୁତ ମାନୁଛି। ଜଗନ୍ନାଥ ସତରେ ଅଛନ୍ତି ମୋ ପାଇଁ।
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି, ଆପଣ କହିଲେ ଯେ ଘର ପରି ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ।
ସବୁବେଳେ ମୋ ଶ୍ୱଶୁର ଉଠିଲା ମାନେ ପ୍ରଥମରେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖନ୍ତି। ଯେତେବେଳେ ବାକି ତିକ ଟାଇମ୍ ସବୁବେଳେ ତାଙ୍କର ସାଥୀ ହେଉଛି ଜଗନ୍ନାଥ ଚ୍ୟାନେଲ।
ନିଶ୍ଚିତ ଭାବରେ ଯେଉଁମାନେ ଆସିପାରୁନାହାନ୍ତି, ମୋର ବୃଦ୍ଧ ବାପା ମା ମାନେ ଘରେ ବସିକିରି ମହାପ୍ରଭୁଙ୍କର ଦର୍ଶନ ସହିତ କଥା ଭଜନ ଶ୍ରବଣ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଅଗଣିତ ଭକ୍ତମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ଟିକେ ଜୟ ଜଗନ୍ନାଥ ମା କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ।